ସରକାରୀ ଅଧିକାରୀ ଅନ୍ୟ ଜାତିରେ ବାହା ହେଲେ ବୋଲି କୂଳରୁ ବାସନ୍ଦ କଲେ କୈବର୍ତ୍ତ ସମାଜ। ଗଞ୍ଜାମ ଜିଲ୍ଲା ଆସିକା ଅତିରିକ୍ତ ତହସିଲଦାର ସୌଦାଗର ବେହେରା ଅନ୍ୟ ଜାତିର ଝିଅକୁ ବିବାହ କରିବାରୁ ତାଙ୍କୁ ଏବଂ ତାଙ୍କ ପରିବାରକୁ କୈବର୍ତ୍ତ ସମାଜ କୂଳରୁ ବାସନ୍ଦ କରାଯାଇଥିବା ଘଟଣାରେ ଛତ୍ରପୁର ଥାନାରେ ଏକ ଅଭିଯୋଗ ହୋଇଛି। ଗତକାଲି ଅତିରିକ୍ତ ତହସିଲଦାରଙ୍କ ବାପା ବିଜୟ ବେହେରା ଛତ୍ରପୁର ଥାନାରେ ଏ ସଂକ୍ରାନ୍ତରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଛତ୍ରପୁର ଥାନା ପକ୍ଷରୁ କୂଳର 9 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଜାରି ଥିବା ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ ସୂଚନା ଦେଇଛନ୍ତି।
କେସ୍ ହେଲା ପରେ ଆମେ ଉଭୟ ପକ୍ଷକୁ ଡାକିଥିଲୁ। ଏ ଯେଉଁ ଆଲିଗେସନ୍ କରୁଛନ୍ତି ଯେ ମୁଁ ଭୋଜି ଖାଇବାକୁ ଯାଇଥିଲି, ଗାଁରେ ଗୋଟେ ଭୋଜି ହେଉଥିଲା, ଜଣଙ୍କର ବାହାଘର ହେଉଥିଲା, ମୁଁ ସେଟା ଭୋଜି ଖାଇବାକୁ ଯାଇଥିଲି ଆଉ ମୋତେ ସେଠି ମନା କଲେ, ତମେ ଏଠି ଭୋଜି ଖାଇପାରିବ ନାହିଁ। ତାଙ୍କୁ ସେଇଟା ସେଠୁ ବାଧିଲା। ସେ ଆସିକି ଥାନାରେ ଗୋଟେ ଅଭିଯୋଗ କରିଥିଲେ ଏ ସଂକ୍ରାନ୍ତ ଉପରେ। ଆଉ ଅଭିଯୋଗ ହେଲା ପରେ ଆମେ ଗୋଟେ କେସ୍ କରିବା ସହିତ ଆମେ ଉଭୟ ପକ୍ଷକୁ ଡାକିଥିଲୁ କାଉନସିଲିଂ କରିବା ପାଇଁ। ତାଙ୍କ ପକ୍ଷରୁ ଯଦିଓ କିଛି କାଉନସିଲିଂ କିଛି ବାଟ ଆଗେଇଛି, ଆଉ ତାପରେ ପରେ ଆମେ ତାଙ୍କର ଯିଏ କୂଳର ସଭାପତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ସେମାନେ କାଲି ଭିତରେ ଉଭୟ ପକ୍ଷ ବସିକି ତାଙ୍କ ଭିତରେ ଯେଉଁ ମତାନ୍ତର ମନାନ୍ତର ହେଇଛି, ସେଇଟା ସମାଧାନ ହେବ। ବାସନ୍ଦ ସେମିତି କିଛି ନାହିଁ। ସେ ତ ଗାଁରେ ରହୁଛନ୍ତି, ଗାଁରେ ତାଙ୍କୁ ସବୁ ସେ ଗାଁରେ ଯେମିତି ଦୋକାନ ଗ୍ରୋସରୀ ଯେମିତି କିଣିବା କଥା କିଣୁଛନ୍ତି ସବୁ, କେଉଁଠି ତାଙ୍କୁ କିଛି ମନା କରାଯାଏ ନାହିଁ। ଭୋଜିକୁ ସେଇଟା ବ୍ୟକ୍ତିଗତ କଥା ହେଇପାରେ, ଆମେ ଏ ବିଷୟରେ ଜାଣିନୁ। କାହାର ଗୋଟେ ବ୍ୟକ୍ତିଗତ ଭୋଜି ହେଉଥିଲା କି ଗାଁରେ ଜଣଙ୍କର ବାହାଘର ହେଉଥିଲା, ତାଙ୍କୁ ନିମନ୍ତ୍ରଣ ନଥିଲା, ଇଏ ଯାଇଥିଲେ।
ତେବେ ଅତିରିକ୍ତ ତହସିଲଦାର ଶ୍ରୀ ବେହେରାଙ୍କ ଘର ଛତ୍ରପୁର ଥାନା ଅଧୀନ ମୁନିସିପେଣ୍ଠ ଗାଁରେ। ସେ ଗତ ଫେବୃଆରୀ ମାସରେ ଅନ୍ୟ ଏକ ଜାତିର ଝିଅକୁ ବିବାହ କରିଥିବାରୁ କୈବର୍ତ୍ତ ସମାଜ ପକ୍ଷରୁ ତାଙ୍କ ପରିବାରକୁ କୂଳରୁ ବାସନ୍ଦ କରିଥିଲେ। ଫେବୃଆରୀ ମାସରେ ଯେତେବେଳେ ତାଙ୍କର ବିବାହ ହୋଇଥିଲା, ଏହାପରେ ତାଙ୍କ ପିତା କୂଳ ସମାଜରେ ତାଙ୍କ ପୁଅର ବିବାହ ବିଷୟରେ ଜଣାଇଥିଲେ। କୂଳ ସମାଜ ପକ୍ଷରୁ ତାଙ୍କୁ ପ୍ରତି ଜବାବରେ କୁହାଯାଇଥିଲା, ତୁମେ ତୁମ ପୁଅ ସହିତ ରହିବ ନା ଅଲଗା ରହିବ? ଅତିରିକ୍ତ ତହସିଲଦାରଙ୍କ ପିତା କହିଥିଲେ, ମୁଁ ପୁଅ ସହିତ ଆମ ପରିବାରରେ ରହିବି। ଏହାପରେ ତାଙ୍କୁ କୂଳ ତରଫରୁ ବିଚାର କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଚଳିତ ମାସ 23 ତାରିଖରେ ଗାଁରେ ଏକ ବିବାହ ଭୋଜିରେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଭୋଜି ଖାଉଥିବା ବେଳେ ତାଙ୍କ ଖଲିପତ୍ର ଉଠାଯାଇଥିଲା ଏବଂ ତାଙ୍କୁ ଏ ଭୋଜିକୁ କିଏ ନିମନ୍ତ୍ରଣ କରିଛି ବୋଲି ଅପମାନିତ କରାଯାଇଥିଲା ଏବଂ ତାଙ୍କୁ ଏବଂ ତାଙ୍କ ପରିବାର ପ୍ରତି ଘୋର ଅପମାନ ତଥା ନିନ୍ଦା ହୋଇଥିଲା। ଏହାପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ପରିବାରକୁ କୂଳ ସମାଜରୁ ବାସନ୍ଦ କରାଯାଇଛି। ଏଣୁ ଏହାର ବିଚାର କରିବା ନେଇ ସେ ଛତ୍ରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପକ୍ଷରେ କୂଳ ସମାଜ ପକ୍ଷରୁ ବାସନ୍ଦ ଘଟଣାକୁ ଖଣ୍ଡନ କରିଛନ୍ତି।
ଏଇଟା ଏଇ କଥା ଭିତ୍ତିହୀନ, ଏହା ମିଛ। ଆମେ କୌଣସି ବାସନ୍ଦ କରିନୁ କି କୌଣସି ଏକ ହରିଆ କରିନୁ। ଆଉ ଏଇଆକୁ ଗୋଟେ ମିଛ କଥା, ଏହାକ ଠିକ୍ ମିଛ କଥା। ଆମେ ବାସନ୍ଦ କରିନାହୁଁ। ନାଇଁ ସାର୍, ଆମର ଯାହାକୁ ନିମନ୍ତ୍ରଣ ହେଇଥିବ ଡାକା ହବ, ସେ ଡକା ହେଲେ ସେ ନିମନ୍ତ୍ରଣରେ ଯିବ।
ବିନା ନିମନ୍ତ୍ରଣ ଲୋକଙ୍କୁ
ଯାଆନ୍ତି ନାହିଁ। ନାଇଁ, ବିନା ନିମନ୍ତ୍ରଣ ଲୋକ ଯାଆନ୍ତି ନାହିଁ। ଯେଉଁ ନିମନ୍ତ୍ରଣ ହେଇଥିବ ସେ ଗାଁ ଡାକୁଆ ଅଛନ୍ତି, ସେ ଡାକିଲେ ସେ ଯାଇ ଭୋଜି ଖାଆନ୍ତି। ଯାହା ଯେମିତି ଆମର କୌଳିକ ଆମର କୈବର୍ତ୍ତ କୂଳର ନୀତି ନିୟମ ଅନୁସାରେ ସମାଧାନ ହେବ।
ମୋ ପୁଅ ଅଦର କାଷ୍ଟରେ ବାହାଘର ହେଲା। ଅଦର କାଷ୍ଟରେ ବାହାଘର ହେତୁ ମୁଁ ଆମ କୂଳ ସମାଜକୁ ଜଣେଇଲି। ମୁଁ ସମାଜକୁ ଜଣାଇ, ସମାଜ କହିଲେ ପୁଅକୁ ଛାଡ଼, ବୋଉକୁ ଛାଡ଼, ଆପଣଙ୍କୁ ଆମ ସହିତ ରହିବ। ମୁଁ କହିଲି ମୁଁ ପୁଅକୁ ଛାଡ଼ିବି ନାହିଁ, ବୋଉକୁ ଛାଡ଼ିବି ନାହିଁ କି କୂଳକୁ ଛାଡ଼ିବି, କାହାକୁ ଛାଡ଼ିବି ନାହିଁ। ଆଉ କୂଳ ତୁମେ ଯାହା ଡିସାଇଡ଼୍ କରିବ ମୁଁ ସମ୍ମତ। ଏବେ ଯେଉଁ ଗୋଟେ ଭୋଜି ହେଲା ଆମର 24, 23, 24ରେ, ମୁଁ ଗଲି। ବସିଲା ସମୟରେ 10-15 ମିନିଟ୍ ବସିଲି। ବସିଲା ପରେ ଏମାନେ ଯେଉଁ ଭଦ୍ରଲୋକ କହିଲେ, ବାବୁ ବିଜୟବାବୁ, ତୁମେ ଏଇଠି ବସନ। କି କ'ଣ ହେଲା? କହିଲେ ଆମ ତୁମେ ଅଦର କାଷ୍ଟରେ ବାହାଘର ହେଇଛ ଆଉ ବାହାଘର କରିଛ ପୁଅକୁ, ଆଉ ତୁମେ ଏଇଠୁ ଉଠି ପଡ଼, ଆମ ସମାଜରେ ତୁମେ ଚଳିବ ନାହିଁ, ତୁମେ ଉଠି ପଡ଼। ମୁଁ ଉଠିକିରି ଆଇଲି ହାରି।
ତେବେ ଆଜିର ସମାଜରେ ଜାତି ପ୍ରଥାକୁ ନେଇ ଲୋକଙ୍କ ମନରେ ରହିଛି ଭ୍ରାନ୍ତ ଧାରଣା, ଯେଉଁଥିରୁ ଜଣେ ସରକାରୀ ଅଧିକାରୀ ମଧ୍ୟ ବାଦ୍ ପଡ଼ିନାହାନ୍ତି। କିନ୍ତୁ ଏହା ଲୋକଙ୍କ ଭାବନାକୁ କେତେ ଯେ ଗଭୀର ଆଘାତ ଦେଉଛି, ମାନସିକ ଚାପରେ ରହୁଛନ୍ତି ଲୋକେ, ତାହା ବୁଝିପାରୁନାହାନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।